ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆରମ୍ଭ କରୁଛି ମୋର ବ୍ଲଗ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ଆଜିର ବ୍ଲଗ୍ରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବୋଉ ଏଠି କ'ଣ କରୁଛି। ବୋଉ, କ'ଣ କରୁଛୁ?
ଚିଙ୍ଗୁଡ଼ି ମାଛ ବାଛୁଛି।
ଚିଙ୍ଗୁଡ଼ି ବାଛୁଛୁ? ହେଲେ ସକାଳୁ ସକାଳୁ ତୋତେ କିଏ ଚିଙ୍ଗୁଡ଼ି ଦେଲା ଆଣିକି? ତାପରେ ସେ ପୁରା ମନ ଧ୍ୟାନ ଦେଇ ବାଛୁଛି। ମାନେ ଆଜି ଚିଙ୍ଗୁଡ଼ି ହବ ତ, ତାର ହଉଛି ଫେଭରେଟ୍ ଚିଙ୍ଗୁଡ଼ି।
କଷା ପାଇଁ।
ଚିଙ୍ଗୁଡ଼ି କଷା କରିବ? ବାବାରେ, ଚିଙ୍ଗୁଡ଼ି କଷା!
ପଖାଳ ଭାତକୁ ବଢିଆ ତରକାରୀ।
ପଖାଳ ହାତକୁ ବଢ଼ିଆ ତରକାରୀ ଚିଙ୍ଗୁଡ଼ି କଷା। ହଉ ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଆଉ ଚିଙ୍ଗୁଡ଼ି କେମିତି କରିଛି ଦେଖେଇବି ଆଉ।
ସଜ ପଖାଳ। ସଜ ପଖାଳକୁ ଚିଙ୍ଗୁଡ଼ି କଷା।
ସଜ ପଖାଳକୁ ଚିଙ୍ଗୁଡ଼ି କଷା କହିଲାଣି। ଏବେ ଚିଙ୍ଗୁଡ଼ି ବଛା ହେଇଗଲା। ଚିଙ୍ଗୁଡ଼ି ବାଛିବା ବହୁତ କଷ୍ଟ, ମାନେ ଗୋଟେ ଘଣ୍ଟା ଲାଗୁଛି ଚିଙ୍ଗୁଡ଼ି ବାଛିବା। ତାପରେ ଏଇଠି ଶାଗ ବାଛିକି ଥୁଆ ହେଇଛି, ସୁନସୁନିଆ ଶାଗ, ଯେଉଁଟାକି ଗାଁ ଗହଳିରେ ମିଳେ। ଏଇଠି ଥୁଆ ହେଇଛି ସୁନସୁନିଆ ଶାଗ। ସୁନସୁନିଆ ଶାଗ ବି ଭଜା ହେବ ଆଉ ଚିଙ୍ଗୁଡ଼ି ବି ହେବ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଧୁଆ ହେଇଗଲା। ଏବେ ଆମେ ତା ଦେହରେ କିଛି ଲୁଣ ହଳଦୀ ଗୋଳେଇକି ରଖିଦେବା, ମାନେ ଫ୍ରେଶ୍ ରହିବ ଚିଙ୍ଗୁଡ଼ି, ମାନେ ନଷ୍ଟ ହେବ ନାହିଁ। ଲୁଣ ହଳଦୀ ଯଦି ଆମେ ଗୋଳେଇ ଦେଇଥିବା।
ଆମେ ଗୋଳେଇଦେବା। ତାପରେ ଆମେ ତାକୁ ଛାଣିବା ଆଉ।
ଇଏ ତ ରାତିକି ରହିବ, ଏତେ ଗୁଡ଼ା କ'ଣ କରିବ, ଦିନରେ ଖାଇବ?
ହୁଁ, ସବୁ ରହିବ, କଷା ହବ, ଯାହା ରହିବ ରହିବ, ଯାହା ରହିବ ହବ। ଦେଖ।
ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ରଖା ହେଇଗଲା। ମୋର ବି ଅଫିସ୍ ଟାଇମ୍ ଡେରି ହେଇଗଲାଣି। ଆଜି ଭିଡ଼ିଓ କରିବା ଚକ୍କରରେ ମୁଁ ଅଫିସ୍ ଯିବାକୁ ଭୁଲି ଯାଇଥିଲି ପୁରାପୁରି, ଆଉ ଅଫିସ୍ ଟାଇମ୍ ବି ଡେରି ହେଇଗଲାଣି। ମୁଁ ଏବେ ଅଫିସ୍ ଯାଉଛି। ଆଜି ପାଇଁ ଭିଡ଼ିଓ ଏତିକି ଅଛି। ଅଫିସରେ ବି ଆଜି ବହୁତ ସାରା କାମ ଅଛି, ତ ଫେରିକି ଆସିଲାକୁ ମୁଁ ଆଉ ବ୍ଲଗ୍ କରିବାକୁ ମାନେ ଆଉ ହେବନି, ଟାଇମ୍ ହେବନି। ତ ସେଥିପାଇଁ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।